ନୂଆ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଜି ସ୍ପେଶିଆଲ୍ ଚନ୍ଦ୍ରଗ୍ରହଣର କ'ଣ ଡିଶ୍ ବନାଉଛନ୍ତି ଆଉ ମୁଁ ତ କ'ଣ କ'ଣ ବନାଉଛି ଆପଣମାନଙ୍କୁ ଦେଖେଇବି, ଆଉ ଆପଣମାନେ କ'ଣ କ'ଣ ବନେଇଛନ୍ତି ମୋତେ କମେଣ୍ଟରେ କହିବେ। ଆଉ ଫୁଲ୍ ଆଜି ଏନ୍ଜୟ କରନ୍ତୁ ଆଉ ରେଷ୍ଟ କରନ୍ତୁ ସକାଳେ ରୋଷେଇ ସାରି ଦେଇକି। ଆଉ ମୁଁ ତ ରୋଷେଇ କରିବା ପାଇଁ ଏବେ ବାହାରି ସାରିଲିଣି। ଆଉ ମୁଁ କ'ଣ ରୋଷେଇ କରୁଛି ଆପଣମାନେ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରେ ଭୁଲିବେନି। ଦେଖନ୍ତୁ ମୁଁ ଆଜି କ'ଣ କ'ଣ ବନେଇଛି ଆଉ କେମିତି ବନେଇଛି, ଚାଲନ୍ତୁ ଦେଖିବା। ସଫ୍ଟ ସଫ୍ଟ ପରଟା ଆଉ ଟିକେ ଆଳୁ ମଟର ତରକାରୀ। ଆଉ ଚାଲନ୍ତୁ ଯିବା ଆମର ଭିଡ଼ିଓ ଆଡ଼କୁ। ଭିଡ଼ିଓରେ ଆଜି କ'ଣ କ'ଣ ଅଛି, ଆପଣମାନେ ନିହାତି ବନେଇଛନ୍ତି କି ନାହିଁ ସେଇ ଅନୁସାରେ ଖାଇବେ। ଆଜି କିନ୍ତୁ ମାନେ କ'ଣ କି ଭାତ ଖାଆନ୍ତିନି, ଧାନ ଫଳ ଖାଆନ୍ତିନି, ସେଇ ଅନୁସାରେ ପରଟା, ରୁଟି ଯିଏ ଯେମିତି ଯାହାକୁ ପସନ୍ଦ କରିକି ଖାଇପାରିବେ। ଏଠି ଦେଖନ୍ତୁ, ମୁଁ ଏବେ ମୋର ରୋଷେଇ ଆଡ଼କୁ ପଳେଇ ଆସିଲି। ଏବେ ମୁଁ ତରକାରୀ ବନେଇବା ପାଇଁ ପିଆଜ ପକାଇ ଦେଇଛି, ସେପଟେ ଆଳୁ ମଟର ସିଝେଇକି ରଖିଦେଇଛି। ତାପରେ ଆମେ ଆମର ରୋଷେଇ ବନେଇବା। ଆପଣ ଭିଡ଼ିଓ ଦେଖନ୍ତୁ, ଭଲ ଲାଗିଲେ ନିହାତି କମେଣ୍ଟ କରନ୍ତୁ। ଆଉ ଆପଣମାନେ ଆଜି କ'ଣ କ'ଣ ଖାଇଛନ୍ତି ନିହାତି ସେଇଟା କହିବେ। ମୁଁ ତ ଆଜି ବନେଇଛି ପରଟାକୁ ଆଳୁ ମଟର ତରକାରୀ, ଆଉ କେମିତି ପ୍ରୋସେସ୍ରେ ବନେଇଛି ସେଇଟା ଆପଣମାନେ ଦେଖନ୍ତୁ। ଆଉ କ'ଣ ଖାଇଛନ୍ତି ନିହାତି କମେଣ୍ଟରେ କହିବେ। ଆଉ ମୁଁ ଏବେ ଲାଗି ପଡ଼ିଛି ରୋଷେଇରେ ଜୋରସୋରରେ। କ'ଣ ପାଇଁ ନା ଟାଇମ୍ 12:30 ପୂର୍ବରୁ ମୋତେ ରୋଷେଇ ସାରିବାର ଅଛି। ରୋଷେଇ ସାରିକି ରୋଷେଇ ଘର କ୍ଲିନ୍ କରିବାର ଅଛି। ସେଥିପାଇଁ ମୁଁ ଫଟାଫଟ ଏବେ ରୋଷେଇ କରିଦେଉଛି। ଆଉ ରୋଷେଇ ସାରିଲା ପରେ ଆରାମସେ ସେଠୁ ରେଷ୍ଟ କରିବି, ଆପଣମାନଙ୍କ ସାଥିରେ ସେୟାର କରିବି ବୋଲି ମୁଁ ଆଜି ଲାଗି ପଡ଼ିଛି ଭିଡ଼ିଓଟାକୁ। ସେଥିପାଇଁ ଦେଖନ୍ତୁ, ଏବେ ମୋର ତ ପିଆଜ ଭାଜି ଦେଉଛି ଅଲରେଡ଼ି। ସେପଟେ ଆଳୁ ମଟରକୁ ମୁଁ ଯେଉଁ ସିଝେଇଥିଲି ତା'ର ଗ୍ୟାସ୍ ବି ପଳେଇଲାଣି, ତାକୁ ମୁଁ ଥଣ୍ଡା କରିଦେଉଛି। ତାକୁ ଟିକେ ଆଳୁଟାକୁ ଛଡ଼େଇ ଦେବା। ଛଡ଼େଇକି ଦେଖନ୍ତୁ ମୁଁ କେମିତି ପ୍ରୋସେସ୍ରେ ଆଜି ବନାଉଛି। ଆଉ ସମସ୍ତେ ଖାଇକି ଆଜି ସମସ୍ତଙ୍କଠୁ ମାନେ ମୁଁ ଜାଣିବି ଯେ ମୋର ରୋଷେଇଟା ଆଜି ଟେଷ୍ଟ ଲାଗିଛି, ମାନେ ଯଦି ମୋ ପୁଅ ଖାଇସାରିକି ସେ କହିଦେବ ଯେ ମା ଆଜି ବଢ଼ିଆ ହେଇଛି, ତାମାନେ ମୋର ରୋଷେଇ କମ୍ପ୍ଲିଟ୍। ଏଠି ଦେଖନ୍ତୁ, ଫାଷ୍ଟ ମୁଁ ତ ପିଆଜ ପକାଇ ଦେଇଥିଲି। ପିଆଜ ହେଇସାରିଲା ପରେ ଟମାଟୋ ପକାଇ ଦେଇଛି। ଟମାଟୋ ପରେ ଟିକେ ନାକୁ ହଳଦୀ ଗୁଣ୍ଡ ଦେଇଦେଇଛି, କାରଣ ଭଲ କଲର୍ ଆସିବା ପାଇଁ। ଆଉ ହଳଦୀ ଗୁଣ୍ଡର ଟିକେ ବାସ୍ନା ଗଲା ପରେ, ମାନେ ତା'ର ହଳଦିଆ ବାସ୍ନାଟା ଗଲା ପରେ ମୁଁ ଟିକେ କଲର୍ ଲଙ୍କା ଦେଇଛି, ରାଗ ଲଙ୍କା ନାହିଁ। ଆଉ କଲର୍ ଲଙ୍କା ଦେଇ ସାରିଲା ପରେ ମୁଁ ଟିକେ ତାକୁ ଭଲସେ ଚଲେଇ ଦେଇଛି। ଚଲେଇକି ତାପରେ ଦେଖନ୍ତୁ କଲର୍ ଚେଞ୍ଜ ହେଇଗଲାଣି। ଏଠି ମୁଁ ବାଟିକି ରଖିଥିବା ମସଲା, ସେଥିରେ ଅଦା ଟିକେ, ପିଆଜ ଟିକେ, ରସୁଣ ଟିକେ ଆଉ ଜିରା ଟିକେ ଦେଇକି ମୁଁ ମସଲାଟାକୁ ବାଟି ଦେଇଛି। ବାଟି ଦେଇକି ମସଲା ଦେଇକି ଆମେ ଏବେ କଷିଦେବା। ଏଠି ଦେଖନ୍ତୁ, ମସଲା ଟିକେ ଭଲସେ କଷିଦେବେ, ମାନେ ମସଲାର କଞ୍ଚା ବାସ୍ନାଟା ଯେମିତି ପଳେଇବ। ପଳେଇ ସାରିଲା ପରେ ଆମେ ସେଠୁ ସବୁ ଗୁଣ୍ଡ ମସଲା ଦେବା। ତାପରେ ଦେଖନ୍ତୁ, ଏପଟେ ମୁଁ ମସଲାଟା ଏପଟେ ଆମର କଷି ହେଇଯିବା ଭିତରେ ମୁଁ ତାକୁ ସିମ୍ କରିଦେଇଛି। ଏପଟେ ଯେଉଁ ଆଳୁ ମଟର ସିଝେଇ ଦେଇଥିଲି, ମୁଁ ଆଳୁରୁ ଏବେ ଚୋପା ଛଡ଼େଇ ଦେଉଛି, କାରଣ ଧୋଇକି ମୁଁ ପକାଇ ଦେଇଥିଲି, ସିଝେଇ ଦେଇଥିଲି। ତା ଭିତରେ ଆମେ ଆଳୁଟାକୁ ଟିକେ ଭଲସେ ଚକଟି ଦେଇଥିବା, କାରଣ ଯେମିତି ବେଶୀ ଖଣ୍ଡ ଖଣ୍ଡ ରହିବନି କି ବେଶୀ ପେଷ୍ଟ ହେବନି, ଦରଦର ଖଣ୍ଡା ପରିକା ତାକୁ ଟିକେ ଆମେ ଭାଙ୍ଗି ଦେଇଥିବା, କାରଣ ଏପଟେ ଇଏ କରିଦେଲେ ମସଲା ସେପଟେ ଆମର ହେଇଯାଇଥିବ। ଏଠି ଦେଖନ୍ତୁ, ତାକୁ ମୁଁ କେମିତି ଏବେ ଭାଙ୍ଗି ଦେଉଛି। ଗରମ ଅଛି, ସେଥିପାଇଁ ଆମେ ଚାମଚରେ ଏବେ ଭାଙ୍ଗି ଦେଉଛି। ମୁଁ ତ ଆଜି ଏମିତି ପ୍ରୋସେସ୍ରେ ବନେଇଛି, ଆଉ ଆପଣମାନେ ନିହାତି କହିବେ ଯେ କ'ଣ କ'ଣ ଆଜି ବନେଇଛନ୍ତି ଆଉ କ'ଣ କ'ଣ ଖାଇଛନ୍ତି। ଏଠି ମସଲା ଆମର ଏପଟେ ରେଡ଼ି ହେଇକି ଯାଇଛି। ତାପରେ ଟିକେ ନାକୁ ଲୁଣ ପକାଇ ଦେଉଛି, ମସଲାଟା ଟିକେ ଭଲସେ ସିଝିବା ପାଇଁ, କାରଣ ଯେତେବେଳେ ଆମେ ମସଲାଟା କଷିବା, ଯଦି ସେଥିରେ ଲୁଣଟା ମସଲାରେ ଦେଇ ଦେଇଥିବା, ତାହେଲେ ତରକାରୀଟା ଟେଷ୍ଟ ଲାଗେ ଆଉ ମସଲାଟା ଜଲ୍ଦି ହେଇଯାଏ। ସେମାନେ ଦେଖନ୍ତୁ, ଏବେ ଆମର ଲୁଣ ପକାଇ ସାରିଲା ପରେ ମସଲା ତ ଅଲରେଡ଼ି ହେଇଗଲାଣି, କାରଣ ଉପରେ ତେଲ ଭାସିଲାଣି। ସେ ମସଲା ଆମର ଆଉ ଟିକେ ନାକୁ କଷିଦେବା। ଏଠି ଦେଖନ୍ତୁ, ମୁଁ ସେତିକି ଦେଇକି ମସଲାଟାକୁ ଟିକେ ଭଲସେ କଷି ଦେଇଛି। ମସଲାର କଞ୍ଚା ବାସ୍ନାଟା ସବୁ ପଳେଇଯାଏ। ଦେଖନ୍ତୁ, ଏବେ ତେଲ ପୁରା ଉପରକୁ ଆମର ଆସିଲାଣି। ଅଲରେଡ଼ି ମସଲା ଆମର ପୁରା ରେଡ଼ି। ଆଳୁ ମଟର ଯେଉଁ ସିଝେଇକି ରଖିଥିଲି, ତା ଭିତରେ ଆମେ ଢାଳି ଦେଇଛି। ଦେଖନ୍ତୁ, ଢାଳିକି ଏବେ ଆମେ ଭଲସେ ଗୋଳେଇ ଦେବା। ତରକାରୀଟା ତ ଆଜି ବହୁତ ସୁନ୍ଦର କଲର୍ ଦେଖାଯାଉଛି। ଖାଇଲା ଆଉ ଟିକେ ଟେଷ୍ଟ ଲାଗିବ, ଖାଇଲା ପରେ ଜଣାପଡ଼ିବ। ଏଠି ଦେଖନ୍ତୁ, ଦେଇସାରିଲା ପରେ ମୁଁ ଏବେ ଟିକେ ଦେଇଦେଇଛି ଗରମ ମସଲା ଆଉ ଟିକେ ଦେଇଦେଇଛି ଚିକେନ୍ ମସଲା। ଦେଇକି ଆମେ ଟିକେ ଭଲସେ ତାକୁ ଗୋଳେଇ ଦେବା। ଦେଖନ୍ତୁ, ଏଠି ମୁଁ ଭଲସେ ଏବେ ଦେଇଦେଇଛି। ତାପରେ ଟିକେ ଚଲେଇ ଦେବା। ତା ଭିତରେ ତାକୁ ସିମ୍ରେ ରଖିଥିବେ, ଧୀରେ ଧୀରେ କି ସେ ସିଝୁଥିବ। ଏଠି ଦେଖନ୍ତୁ, ମୁଁ ସିମ୍ରେ ରଖିଦେଇଛି, ସେ ତାର ଧୀରେ ଧୀରେ ହେଉଛି। ଏବେ ଦେଖନ୍ତୁ, କଷି ହେଇଗଲା। କଷି ହେଇସାରିଲା ପରେ ଯେଉଁ ଆଳୁ ମଟରର କଞ୍ଚା ବାସ୍ନା ସେତିକି ମାନେ ସିଝେଇଥିଲେ ଯେଉଁ ବାସ୍ନାଟା, ସ୍ମେଲଟା ଥିଲା, ସେ ବାସ୍ନାଟା ଯାଇସାରିଲା ପରେ ଏଠି ପାଣି ଦେଇଦେଲେ ତାକୁ ଭଲସେ ଆମର ଏବେ ଫୁଟିବ। ବେଶୀ ପାଣିଆ କରିବାନି କି ବେଶୀ ଶୁଖିଲା କରିବାନି। ଯେମିତି ଆଜି ଆମର ପରଟାରେ ଖାଇ ହେବ, ସେହିପରି ଆମେ ଆଜି ବନେଇବା ଆଳୁ ମଟର ଘୁଗୁନି। ଦେଖନ୍ତୁ, ସେପଟେ ସିଏ ହେଇ ତରକାରୀ ବସିଛି। ଆମେ ଏପଟେ ଅଟା ଯେଉଁ ଚକଟିକି ରଖିଦେଇଥିଲି ମୁଁ, ଆଉ ଅଟାଟା ଆଜି ପୁରା ସଫ୍ଟରେ ଚକଟିବେ। ଚକଟିଲା ବେଳେ ଟିକେ ନାକୁ ସେଥିରେ ତେଲ ଟିକେ ଦେଇ ଦେଇଥିବେ ଖାସ୍ତା ଲଗାଇବା ପାଇଁ। ଆଉ କାରଣ ଆଜି ଆମେ ବନେଇଛେ, ରାତି ଯାକେ ରହିବ ନା, ସେଥିପାଇଁ ଟିକେ ନରମ ରହିବା ପାଇଁ ଆମେ ଆଜି ଅଟାଟାକୁ ଭଲସେ ଚକଟିଲା ବେଳେ ସେଥିରେ ଟିକେ ନାକୁ ତେଲ ଦେଇ ଦେଇକି ଚକଟି ଦେଇଥିବେ ଆଉ ଟିକେ ଘୋଡ଼େଇକି ରଖି। ଦେଖନ୍ତୁ, ଏମିତି କରିକି ମୁଁ ସବୁ ଯାକକୁ ଗୁଳା କରି ନେଇଛି। ଏବେ ରୁଟି ମୁଁ ବେଲିବା ପାଇଁକା ଯାଉଛି। ଦେଖନ୍ତୁ, ରୁଟି ବେଲି ସାରିଲା ପରେ ଛୋଟ ଛୋଟ କରିକି ତା ଭିତରେ ଟିକେ ନାକୁ ତେଲ ଦେଇଦେବେ। ତେଲ ଦେଲେ ପରଟାଟା ଆମର ଆହୁରି ସଫ୍ଟ ହେବ ଆଉ ପରଟାଟା ବହୁତ ଟାଇମ୍ ଯାକେ ରହିବ, ହାର୍ଡ଼ ହେବନି। ସେଥିପାଇଁ ଆମେ ଏଇ ପ୍ରୋସେସ୍ରେ ଏମିତି ମୁଁ ବନେଇ ଦେଉଛି। ଦେଖନ୍ତୁ, ବନେଇକି ମୁଁ ଏବେ ପୁରା ସାଇଜ୍ରେ ସବୁ ବନେଇ ସାରିଲିଣି। ତାୱାକୁ ମୁଁ ଗରମ କରିଦେଇଥିଲି। ଏଠି ଦେଖନ୍ତୁ, ମୁଁ ଏବେ ପରଟାକୁ ପକାଇ ଦେଇଛି। ପରଟା କେମିତି ଫୁଲୁଛି, ପୁରା ଏମିତି ଫୁଲା ଫୁଲା ପୁରା ପରଟା ହେଇଯାଇଛି। ଟିକେ ଦୁଇ ପଟୁ ସେକି ହେଇସାରିଲା ପରେ ଆମେ ତେଲ ଦେବା। ଯଦି କଞ୍ଚା ଥିଲାବେଳେ ତେଲ ଦେବେ, ତାହେଲେ ତ ପରଟାଟା ହାର୍ଡ଼ ହେବ। ସେଥିପାଇଁ ଦେଖନ୍ତୁ, ମୁଁ ଏମିତି ପ୍ରୋସେସ୍ରେ ଆଜି ପରଟା ବନେଇ ଦେଇଛି। ଆଉ ଯେମିତି ଲଙ୍ଗ୍ ଲାଷ୍ଟିଂ ଯାକେ ସଫ୍ଟ ରହିବ, ସେହିପରିକା ମୁଁ ବନେଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଦେଖାଯାଉଛି, ବଢ଼ିଆ ବି ଲାଗୁଛି ଆଉ ସଫ୍ଟ ବି ଅଛି। ସେମିତି ଆପଣମାନେ ଏଇପରିକା ବନାନ୍ତୁ, ବହୁତ ଟାଇମ୍ ଯାକେ ରହିବ, ଅଳ୍ପ ତେଲ ବି ସରିବ। କାରଣ ଆଜି ଉପାସିଆକୁ ମାନେ ଖାଲି ପେଟରେ ଅଧିକା ତେଲ ବି ଖାଇଲେ ଗ୍ୟାସ୍ ହେବ। ସେ ଅନୁସାରେ ହାଲକା ହାଲକା ତେଲ ଦେଇକି ଆଜି ପରଟା ବନେଇବେ, ବନେଇକି ଖାଇବେ। ମୁଁ ଆଜି ଏମିତି କରିକି ସବୁଯାକ ପରଟାକୁ ମୁଁ ବନେଇ ନେଇଛି। ଏମିତି ଗୋଟି ଗୋଟିକି ଦେଖନ୍ତୁ, ଏମିତି ଗୋଟି ଗୋଟିକି ସବୁ ଯାକ ସାଇଜ୍ରେ ବନେଇଦେବେ, କାରଣ ଟିକେ ନାକୁ ଦେଇ ଦେଇଥିଲେ ତେଲ ନରମ ବି ରହିବ। ଏମିତି କରିକି ଆମେ ରଖିପାରିବା। ଏମିତି ପ୍ରୋସେସ୍ରେ ମୁଁ ସବୁ ପରଟା ବନେଇ ନେଇଛି ଆଉ ଖାଇବା ପାଇଁ ତ ବହୁତ ଟେଷ୍ଟ ଲାଗିଛି। ଆପଣମାନେ ବନେଇ ସାରିଲେଣି କି ନାହିଁ, ସେଇଟା ନିହାତି କହିବେ ଆଉ ତ କମେଣ୍ଟ କରିବେ। ମୁଁ ତ ବନେଇକି ଖାଇସାରିଲୁଣି, ବହୁତ ସଫ୍ଟ ଅଛି। ଆଉ ବେଶୀ ହାଇରେ ରଖିବେନି, ପୋଡ଼ିଯିବ, ଆଉ ସିମ୍ରେ ରଖିଲେ ହାର୍ଡ଼ ହେଇଯିବ। ତେଣୁ ତାକୁ ମିଡ଼ିୟମରେ ରଖିକି ଆମେ ପରଟାକୁ ଆରାମସେ ସେକିବା। ଏମିତି ଫୁଲା ଫୁଲା ପରଟା ଆମର ହେଇଯିବ। ଦେଖନ୍ତୁ, କେତେ ସୁନ୍ଦର ବି ଦେଖାଯାଉଛି। ମୁଁ ତ ଏମିତି ବନାଏ, ଆପଣମାନେ କେମିତି କରନ୍ତି ନିହାତି ମୋତେ କମେଣ୍ଟ କରିବେ। ଆଉ ଭିଡ଼ିଓଟି ଆଜି ଫୁଲ୍ ଦେଖିବା ପାଇଁ ମୋର ଅନୁରୋଧ, ଆପଣମାନେ ଫୁଲ୍ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ କ'ଣ କ'ଣ ବନାଇଛନ୍ତି ନିହାତି କୁହନ୍ତୁ। ମୋର ଏପଟେ ଅଲରେଡ଼ି ତରକାରୀ ହେଇସାରିଲାଣି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ତରକାରୀ କଲର୍ ଆସିଯାଇଛି ଅଲରେଡ଼ି। ସେ ତା ମାନେ ଯେତିକିରେ ମୁଁ ଓହ୍ଲେଇବା ଦରକାର, ସେଇ ବ୍ୟାଟର୍ ନେଇଯାଇଛି ସେ। ତେଣୁକରି ଆମେ ଏଥିରେ ଆମର ତରକାରୀ ହେଇସାରିଲାଣି। ଏଥିରେ ହେଇସାରିଲା ପରେ ମୁଁ ଟିକେ ନାକୁ ଏଥିରେ ପକାଇ ଦେଇଛି କସ୍ତୁରୀ ମେଥି। କସ୍ତୁରୀ ମେଥି ଆମର ପକାଇଲା ବେଳେ ଟିକେ ନାକୁ ହାତରେ ମନ୍ଥିକି କସ୍ତୁରୀ ମେଥିଟା ପକାଇଲେ ତା'ର ବାସ୍ନାଟା ବଢ଼ିଆ ଆସେ। ଏଠି ଦେଖନ୍ତୁ, ମୁଁ ଏବେ କସ୍ତୁରୀ ମେଥି ପକାଇଦେଲି। କସ୍ତୁରୀ ମେଥି ପକାଇ ଦେଇ ତାକୁ ଟିକେ ଗୋଳେଇ ଦେବା ଭଲସେ। ଗୋଳେଇ ଦେଇକି ତାକୁ ଢାଙ୍କୁଣୀ ଲଗାଇଦେବି। ଲଗାଇଦେଲେ କ'ଣ, ତା'ର ବାସ୍ନାଟା ଯେଉଁ ଭିତରେ ରହିବ ଆଉ ଖାଇଲା ବେଳକୁ ବଢ଼ିଆ ଲାଗିବ। ଏଠି ଦେଖନ୍ତୁ, ମୁଁ ଅଲରେଡ଼ି ଗୋଳେଇ ଦେଇଛି। ତରକାରୀଟା ବି ବହୁତ ବଢ଼ିଆ ବାସ୍ନା ଆସୁଛି ଆଉ ଟେଷ୍ଟ ବି ଲାଗୁଛି। ଏ ଦେଖନ୍ତୁ, ପରଟା ବି ଅଲରେଡ଼ି ମୁଁ ସବୁ ଯାକ ବନେଇ ସାରିଲିଣି। ତରକାରୀ ରେଡ଼ି ଆଉ ଆମର ପରଟା ରେଡ଼ି। ଆଉ ଏବେ ମୋର ପୁଅ ଗାଧେଇକି ଆସିଲାଣି, ସେ ଏବେ ଖାଇବ। ତ ଦେଖନ୍ତୁ, thank you ସମସ୍ତେ ବହୁତ।
ଓକେ।